ଭାବୁଛନ୍ତି?
ଦେଖନ୍ତୁ, ଆମେରିକା ଯାହା ଭାବିବ, ଆମେରିକା ଯାହା କରିବ, ଆମେରିକା ଯାହା ପ୍ଲାନିଂ କରିଛି, ଇଏ ସବୁଠୁ ଇରାନ ସେଠି ପହଞ୍ଚିବା ପାଇଁ ବହୁତ ସମୟ ଲାଗିବ। ଏକଥା ଆପଣ ବି ଜାଣିଛନ୍ତି, ବିଶ୍ୱ ସାରା ସମସ୍ତେ ଜାଣିଛନ୍ତି। ହଁ, ଠିକ ଅଛି, ବର୍ତ୍ତମାନ ଟ୍ରମ୍ପକୁ ନେଇକରି ଗୋଟେ ଅଲଗା ମନସ୍ଥିତି ରହିଛି ସାରା ବିଶ୍ୱରେ, କିନ୍ତୁ ଏକଥା ନିଶ୍ଚିତ ଯେ ଯଦି ଆମେରିକା ଆଟାକ୍ କରିବା ଆରମ୍ଭ କରିବ, ଇରାନ ତା ଆଗରେ ସପ୍ତାହେ ବି ଛିଡ଼ା ହେଇପାରିବ ନାହିଁ। ଏବଂ ହୁଏତ ଇରାନର ମିସାଇଲ ଭଣ୍ଡାରରେ ବହୁତ ବଡ଼ ବଡ଼ ଅସ୍ତ୍ର ଅଛି, କିନ୍ତୁ ଆପଣ କେବଳ ଲକ୍ଷ୍ୟ କରନ୍ତୁ ଯେ ଇସ୍ରାଏଲ ବର୍ତ୍ତମାନ ଯେଉଁ ଆଟାକ୍ କରିବା ଆରମ୍ଭ କରିଛି, ୟା ପଛରେ ଗୋଟେ ବଡ଼ ରଣନୀତି ରହିଛି। ଏବଂ ଇସ୍ରାଏଲ ହେଉଛି ଛୋଟ ଅସ୍ତ୍ର ସବୁବେଳେ, ଯେମିତି ଆମେ ଦେଖିଛେ ରାମାୟଣରେ ରାବଣ ସଭା ଶେଷରେ ଆସିଲା ଏବଂ ରାବଣ ଆସିବା ପୂର୍ବରୁ ଆପଣ ଦେଖିଥିବେ ବିଭୀଷଣ, ମହିରାବଣ ଅଲଗା ମାନେ ଆସିଲେ। ତେଣୁ ସେଇଭଳିଆ ଭାବରେ ଆପଣ ଭାବନ୍ତୁ ଯେ ପ୍ରଥମେ ଛୋଟ ଛୋଟ ପାୱାର ମାନେ ଆଟାକ୍ କଲା ପରେ, ଜଣେ ହାଲିଆ ହେଲା ପରେ ବା ତାର କ'ଣ କ'ଣ ଶକ୍ତି ରହିଛି ସବୁ ସାମ୍ନାକୁ ଆସିବା ପରେ, ତାପରେ ମହା ଯିଏ ମେନ୍ ଯିଏ ଲଢୁଆ ସିଏ ଆସିବ। ତେଣୁ ବର୍ତ୍ତମାନ ଯାହା ଅନୁମାନ କରାଯାଉଛି, ହୁଏତ ଆମେରିକା ଏତେ ଶୀଘ୍ର ୱାର ଡିକ୍ଲେୟାରକୁ ନ କରିପାରେ ବା ୱାରକୁ ଡେଇଁ ନପାରେ। ଇସ୍ରାଏଲର ଆଟାକ୍ କିଭଳି ଭାବରେ ରହୁଛି, ସେଇ ଅନୁଯାୟୀ ଇରାନର ରେସ୍ପନ୍ସ ଟାଇମ୍ କ'ଣ ରହୁଛି, ଇରାନର ରେସ୍ପନ୍ସର ତରିକା କ'ଣ ରହୁଛି, ଇଏ ସବୁକୁ ଜଜମେଣ୍ଟ କଲା ପରେ ଆମେରିକା ଆଉ ଇସ୍ରାଏଲ ୱେଲ୍ କୋଅର୍ଡିନେଟେଡ୍ ଭାବରେ ୟାକୁ ଏ ଆଟାକକୁ ହୁଏତ ଆଗକୁ ନିଶ୍ଚିତ ବଢ଼େଇବେ।
ବଡ଼ ଖବର, ବଡ଼ ଖବର ବିକ୍ରମ, ପରମାଣୁ ଗୁପ୍ତ ଘାଟି ଗୁଡ଼ିକୁ ବର୍ତ୍ତମାନ ବନ୍ଦ କରିଦେଲାଣି ଇରାନ। ଇଏ ହେଉଛି ଆଉ ଗୋଟେ ବ୍ରେକିଂ ଖବର ଯାହା ଇରାନରୁ ଆସୁଛି, ଯାହା ସୂତ୍ରରୁ କହୁଛି ଇରାନ ଉପରେ ଇସ୍ରାଏଲ ଆମେରିକାର ଯୋଉ ଜଏଣ୍ଟ ଅପରେସନ ବା ମିଳିତ ଆକ୍ରମଣ, ଖାମନେଇଙ୍କୁ ଲୁଚେଇ ରଖାଗଲାଣି। ତେହେରାନର ପ୍ରମୁଖ ସାମରିକ ଠିକଣା ଉପରେ ଯେହେତୁ ଆକ୍ରମଣ କରାଗଲାଣି, ଗୁପ୍ତ ଠିକଣାରେ ଅଛନ୍ତି ଖାମନେଇ। ୟାର ଭିତରେ ପରମାଣୁ ଘାଟିକୁ ବର୍ତ୍ତମାନ ବନ୍ଦ କରାଯାଇଛି ଏବଂ ଇଏ ବର୍ତ୍ତମାନ ସମୟର ବଡ଼ ଖବର, ବ୍ରେକିଂ ଖବର। ପ୍ରତିଟି ସମୟରେ ଅପଡେଟ୍ ମଧ୍ୟ ଆସୁଛି। ଇଣ୍ଟରନେଟ ସେବାକୁ ବନ୍ଦ କରାଯାଇଛି। ତେହେରାନର ଯୋଉ ରହିଛି ପରମାଣୁ ଘାଟି, ତାକୁ ବର୍ତ୍ତମାନ ସମୟରେ ବନ୍ଦ କରିଦିଆଗଲାଣି।
ଦେଖନ୍ତୁ ସ୍ୱାଗତିକା, ଯୋଉ କଥା କହୁଛନ୍ତି, ପରମାଣୁ ଘାଟି ଗୁଡ଼ିକୁ ବର୍ତ୍ତମାନ ବନ୍ଦ କରାଯାଇଛି, କାହିଁକି ନା ବର୍ତ୍ତମାନ ଇସ୍ରାଏଲ ସେଇ ଘାଟି ଗୁଡ଼ିକ ଉପରେ ବି ଆକ୍ରମଣ କରିଛି। ଆଉ ଯାହା ସୂଚନା ଆସୁଛି, ଇସ୍ଫାହାନ ଉପରେ, ବୁସେର ଉପରେ, ଏସବୁ ଜାଗା ଗୁଡ଼ିକ, ନତାନ ଯୋଉ ରହିଛି ସାଇଟ୍ସ, ସେ ତିନୋଟି ଜାଗା ଉପରେ ବି ଇସ୍ରାଏଲ ଆକ୍ରମଣ କରିଛି। ତେଣୁ ଯେହେତୁ ସେ ଜାଗା ଗୁଡ଼ିକ ଉପରେ ବି ଆକ୍ରମଣ ହେଇଛି, ତେଣୁ ସେ ଯୁଦ୍ଧ ଘାଟି ଯାହାକି ପରମାଣୁ ଯୋଉ ଘାଟି ଗୁଡ଼ିକ ରହିଛି, ତାକୁ ବି ଇରାନ ବନ୍ଦ କରିଛି। ଆଉ ସବୁଠୁ ବଡ଼ କଥା ହଉଛି, ଇସ୍ରାଏଲ ଯେତେବେଳେ ଆକ୍ରମଣ କରିଛି, ବାଛି ବାଛି ଟାର୍ଗେଟ ଚୁଜ୍ କରିଛି। ତା ଭିତରେ କୋଉଟା ଥିଲା? ଖାମନେଇଙ୍କର ଅଫିସ ଥିଲା, ଇରାନର ରାଷ୍ଟ୍ରପତି ପେଜେସ୍କିଆନ ତାଙ୍କର ବି ବାସଭବନକୁ ଟାର୍ଗେଟ କରାଯାଇଛି, ଆଉ ପରମାଣୁ ଘାଟି, ଏ ତିନୋଟି ଜାଗାକୁ ମୁଖ୍ୟତଃ ଟାର୍ଗେଟ କରିବା ସହିତ ତେହେରାନ, ଯାହାକି ଇରାନର ରାଜଧାନୀ, ତା ଉପରେ ଆକ୍ରମଣ ହେଇଛି। ତେଣୁ ବର୍ତ୍ତମାନ କିଛି କିଛି ସୂଚନା ଆସୁଛି ଯେ ପେଜେସ୍କିଆନ, ଯିଏକି ଇରାନର ରାଷ୍ଟ୍ରପତି, ସେ ବର୍ତ୍ତମାନ ଏ ଆକ୍ରମଣରୁ ବର୍ତ୍ତି ଯାଇଛନ୍ତି, ସୁରକ୍ଷା ଅଛନ୍ତି, ସେ ବର୍ତ୍ତମାନ ସୁରକ୍ଷିତ ଅଛନ୍ତି। କିନ୍ତୁ ଯଦିଓ ଏ ନେଇକି ସମ୍ପୂର୍ଣ୍ଣ କଥା ଆଉ କିଛି ସମୟ ପରେ କନଫର୍ମ ହବ, କିନ୍ତୁ ବର୍ତ୍ତମାନ ଇସ୍ରାଏଲ ଇରାନର ରାଷ୍ଟ୍ରପତି ସୁପ୍ରିମ ଲିଡର ଖାମନେଇ ତାଙ୍କ ଉପରେ ବି ଆକ୍ରମଣ କରିଛି।
ତାହେଲେ ପ୍ରଜ୍ଞା, ଟୁ the ପଏଣ୍ଟରେ ଆଟାକ୍ ବୋଲି କୁହାଯାଇ ପାରିବ କି? ପୂର୍ବରୁ ଯୋଉ ଆମେରିକା ଏବଂ ଇସ୍ରାଏଲ ଏଭଳି ଷ୍ଟ୍ରାଟେଜି କରିଥିଲେ, ଟାର୍ଗେଟରେ ଥିଲା ପରମାଣୁ ଘାଟି, ଟାର୍ଗେଟରେ ଥିଲେ ଇରାନର ସୁପ୍ରିମ ଲିଡର, ଯେମିତି ଆମେ ପୁରା ଚିତ୍ରରୁ ସ୍ପଷ୍ଟ ହେଉଛି।
ଦେଖନ୍ତୁ, ନିଶ୍ଚିତ ଭାବରେ, କାହିଁକି ନା ଇସ୍ରାଏଲ ପୁରାପୁରି ଟାର୍ଗେଟ ନିଜର ବାଛିକି ରଖିଥିଲା ଆଉ ଏଥିରେ ଆମେରିକାର ସମ୍ପୂର୍ଣ୍ଣ ସହଯୋଗ ରହିଛି, କାରଣ ଆମେରିକାର ବିନା ସହଯୋଗରେ ଇସ୍ରାଏଲ ଆକ୍ରମଣ କରିବା ସହଜ ନୁହେଁ। ତେଣୁ ଏଥିରେ ଆମେରିକା ଅଲରେଡି ଆରମ୍ଭ କରିସାରିଲାଣି, ମିଶିକି ବା ମିଳିତ ଭାବରେ ଆମେରିକା ଓ ଇସ୍ରାଏଲ ମିଳିତ ଭାବରେ ଆକ୍ରମଣ କରୁଛନ୍ତି ଆଉ ଟାର୍ଗେଟକୁ ଖୁବ ବାଛି ବାଛି ବଛାଯାଇଛି। ଅର୍ଥାତ୍ ସୁପ୍ରିମ ଲିଡର ଇରାନର ଖାମନେଇ, ତାଙ୍କ ବାସଭବନ ଆଉ ତାଙ୍କର ଅଫିସକୁ ଟାର୍ଗେଟ କରାଯାଇଛି। ଇରାନର ରାଷ୍ଟ୍ରପତି ପେଜେସ୍କିଆନ, ତାଙ୍କ ଅଫିସ ବାସଭବନ ଟାର୍ଗେଟ ହେଇଛି, ପରମାଣୁ ଘାଟି ଉପରେ ଟାର୍ଗେଟ।
ଓକେ, ଟିକେ ବିକ୍ରମଙ୍କ ପାଖକୁ ଯିବାକୁ ଚାହିଁବା। ବିକ୍ରମ, କିଛି ଦିନ ପୂର୍ବରୁ ମଧ୍ୟ ଇରାନ ବଡ଼ ଷ୍ଟେପ୍ ନେଇଥିଲା, ଲଞ୍ଚ କରିଥିଲା ବାଲିଷ୍ଟିକ ମିସାଇଲ ଏବଂ ଭୂପୃଷ୍ଠରୁ ଭୂପୃଷ୍ଠକୁ ଆଟାକ୍ କରୁଥିବା ଚତୁର୍ଥ ପିଢ଼ିର ମିସାଇଲ, ଯାହାର ନାଁ ଥିଲା ଖେବର, ରେଞ୍ଜ ଥିଲା 2000 କିଲୋମିଟର ଅଧିକ। ଏ କ୍ଷେତ୍ରରେ ଇରାନର ରଣନୀତି କଣ ରହିପାରେ ବୋଲି ଆପଣ ଭାବୁଛନ୍ତି ବିକ୍ରମ?
ଦେଖନ୍ତୁ, ଇରାନ ଯୋଉଗୁଡ଼ିକ ପରୀକ୍ଷଣ କରୁଥିଲା, କାହିଁକିନା
ବିକ୍ରମ।
ଦେଖନ୍ତୁ, ସବୁଠୁ ବଡ଼ କଥା ହେଉଛି ଯେ ଇରାନର ଯେଉଁ ରଣନୀତି ରହିଛି, ସେ ଇରାନର ରଣନୀତି ହେଉଛି ଇରାନର ସର୍ବୋଚ୍ଚ ନେତା ଖାମିନେଇ ସ୍ପଷ୍ଟ ଭାବରେ କହିଥିଲେ ଯେ ଯେତେ ବଡ଼ ଜାହାଜ ହେଲେ ନା କାହିଁକି ଆମେ ତାକୁ ଡୁବେଇବାର କ୍ଷମତା ରଖୁ। ଆପଣ ଏଇଠି ଦେଖନ୍ତୁ, ଯେତେବେଳେ ଜେରାଲ୍ଡ ଫୋର୍ଡ ଆସି ପହଞ୍ଚିଗଲା ଆରବ ସାଗରରେ ଇରାନ ପାଖରେ, ତାପରେ ଆଟାକ୍ ଆରମ୍ଭ ହୋଇଛି। ଅର୍ଥାତ୍ ଆମେରିକା ଏଇ ଆଟାକରେ ପୁରା ଅଛି, ଆମେରିକା ଏ ଆଟାକରେ ସମ୍ପୂର୍ଣ୍ଣ ସହଯୋଗ କରୁଛି, ଆମେରିକା ଏ ଆଟାକରେ ସମ୍ପୂର୍ଣ୍ଣ ଇଣ୍ଟେଲିଜେନ୍ସ ଯୋଗାଉଛି, ଆମେରିକା ଏ ଆଟାକରେ ସମ୍ପୂର୍ଣ୍ଣ ଭାବରେ କଭର ଦେଉଛି, ଆମେରିକା ଏ ଆଟାକରେ ଜଳପଥକୁ ପୁରା ଘେରେଇ କରି ରଖିଛି। ତେଣୁ ଆମେରିକା ଛିଡ଼ା ହେଇଛି, ଇସ୍ରାଏଲ ଆଟାକ କରୁଛି, ଇରାନକୁ ଗୋଟେ ପ୍ରକାର ଚାରିପଟୁ ଘେରି ଯାଇଛନ୍ତି। ତେଣୁ ଖୁବ୍ ଶୀଘ୍ର ହୁଏତ ଇରାନରେ ଶାନ କା ଦିନ ଆଏଗା ଏମିତି, ଅର୍ଥାତ୍ ଭଲ ଦିନ ଆସୁଛି ବୋଲି ମୋସାଦ କହିଛି। ମୋସାଦ ହେଉଛି ଇସ୍ରାଏଲର ଇଣ୍ଟେଲିଜେନ୍ସ ଏଜେନ୍ସି ଏବଂ ସେ ବର୍ତ୍ତମାନ କହିଛି ଯେ ଇରାନର ଭଲ ଦିନ ଆସୁଛି। ତା ମାନେ ସେମାନେ ବଡ଼ ପ୍ରିପେୟାର କରିଛନ୍ତି, ବଡ଼ ପ୍ରିପାରେସନ୍ କରିଛନ୍ତି ଯେ ଏ ଯୁଦ୍ଧକୁ ଲମ୍ବା ନେବା ପାଇଁ, ଗୋଟେ ନିର୍ଣ୍ଣାୟକ ମୋଡ଼କୁ ନେବା ପାଇଁ।
ତେଣୁ ଆମେରିକା ଆଉ ଇସ୍ରାଏଲ ଯେତେବେଳେ ମିଶି ଯାଇଛନ୍ତି, ଦୁଇ ମହାଶକ୍ତି, ଦୁହିଁଙ୍କ ପାଖରେ ପରମାଣୁ ଶକ୍ତି ଅଛି।
ତ ଇଏ ବର୍ତ୍ତମାନ ସମୟର ବଡ଼ ଅପଡେଟ୍ ଆସୁଛି। ବର୍ତ୍ତମାନ ଜଏଣ୍ଟ ଅପରେସନ ଆରମ୍ଭ ହୋଇଛି। ଇରାନର କ'ଣ ରହୁଛି ରଣନୀତି? ଏପଟେ ଅନ୍ୟପଟେ ରଷିଆ ଏବଂ ଚୀନ ମଧ୍ୟ ଆମେରିକାକୁ ଖୋଲା ଧମକ ଦେଇଥିଲେ, ଇରାନ ଉପରେ ଆକ୍ରମଣ କଲେ ସ୍ଥିତି ଭୟଙ୍କର ହେବ। ତେଣୁ ଆଗକୁ ଗୋଟେ ସଙ୍କଟଜନକ ପରିସ୍ଥିତି ହେବାକୁ ଯାଉଛି। ଆମେ କିଛି ଗୋଟେ ଛୋଟ ବ୍ରେକ୍ଟେ ନେଇଯିବା ଏବଂ ଖୁବ୍ ଶୀଘ୍ର ଫେରିବା ଏବଂ ବଡ଼ ଖବର ଉପରେ ମଧ୍ୟ ଆମେ ଚର୍ଚ୍ଚା କରିବା।